କହୁନୁ, କଣ କହିବୁ ପା, କହୁନୁ।
ଏଇ ବୋତଲଟା ହଉଛି 20 ଟଙ୍କା। ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ସେଠି ଅଛି କଣାସରେ, ସେ ମେଡିକାଲ ଷ୍ଟୋରରେ ମିଳୁଛି, ଆଭେଲେବୁଲ। ଯାହାର କିଣିବାର ଅଛି କିଣିଦବ, zero tip.
Jay Jagannath friends, welcome to our new vlog. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଠାକୁରଙ୍କ ଦୟାରୁ। ଆଉ ମୁଁ ପୁରୀରୁ ଆମ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ କରିଦେବା। ଆଉ ସବୁବେଳେ ତ ଏମିତି ବ୍ଲଗ୍ କରି ହଉନି, ଟାଇମ୍ ମିଳୁନି। କାଲି ଆମ ଏକ୍ଜାମ୍, କିନ୍ତୁ ମୁଁ ଆଜି ଗୋଟେ ବ୍ଲଗ୍ କରୁଛି। ଆଉ 5 ମିନିଟ୍ କି 4-5 ମିନିଟ୍ ବ୍ଲଗ୍ କରିବି ଗୋଟେ। ଆଉ ଆପଣମାନେ ତ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ମାନେ ମାତ୍ରାରେ ସବସ୍କ୍ରାଇବର ବଢ଼ିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ମୋତେ ମୋ ଭାଇ ମାନେ 5K ଉପରକୁ ସବସ୍କ୍ରାଇବର ହେଇଛି, ମୋତେ ଏତେ ଖୁସି ଲାଗୁଛି କହିଲେ ନ ସରେ। ଆଉ କ'ଣ କହିବି? ଆଉ ସାଙ୍ଗମାନେ ସମସ୍ତଙ୍କୁ ମୁଁ ମାନେ ହୃଦୟରୁ ଧନ୍ୟବାଦ ଦଉଛି ଏତେ ସାରା ସପୋର୍ଟ କରିଥିବାରୁ। ଆଉ ଆଜି ମୁଁ ଯିବି କଲେଜରେ, ମୋ ସାଙ୍ଗମାନଙ୍କ ସହ କେମିତି କ'ଣ ସବୁ ମାନେ ଏନ୍ଜୟ କରୁଛି। ସାଙ୍ଗମାନେ ମାନେ ଏଇ ମୁହୂର୍ତ୍ତ ତ ଆଉ ଆସିବନି ଲାଇଫରେ କେବେ ନା। ଆଉ କିଛି ବି ମାନେ ଏଇ ଆମେ ଏଇନା ଯେମିତି ପଢୁଛୁ, ଆଉ କିଛି ମାନେ ଏମିତି ଲାଇଫ ଆସିବ କି ଆଗକୁ? ଆଗକୁ ତ ଆସିବନି। ମୋର ଆଉ ମାନେ 2 ବର୍ଷ ପଳେଇଲେ ମୁଁ ଏଇ ଲାଇଫକୁ ବହୁତ ମିସ୍ କରିବି। ଏଇନା ସିନା ପରୀକ୍ଷା, ଏକ୍ଜାମ, ସେମିଷ୍ଟାର ଏମିତି ସବୁ ଆସୁଛି ବୋଲି ଆମେ ରାଗ ଲାଗୁଛି ଏତେ ପରୀକ୍ଷା ଏକ୍ଜାମ ଦେଲା ଆସକୁ, କିନ୍ତୁ ଏଇ ଲାଇଫଟା ଆଉ କେବେ ଆସିବନି। ଆଉ ମୁଁ ସେଥିପାଇଁ ଏଇନା ଯାଉଛି, ଏନ୍ଜୟମେଣ୍ଟ କରିବି ସାଙ୍ଗ। ମୁଁ ଯାଉଛି ଆମ କଲେଜକୁ। କଲେଜ ବି ଆପଣମାନଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ, ମୁଁ ବହୁତ ଥର ଦେଖେଇଛି। ଆଉ ଆଜି କଲେଜକୁ ଯାଉଛି, ବାହାରି ସାରିଲାଣି, ପୁରା ରେଡି ହେଇସାରିଲେଣି, ଟାଇମ୍ ବି ହେଇଗଲାଣି। କ୍ଲାସ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୋ ସାଙ୍ଗମାନଙ୍କ ସହ ମସ୍ତି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ରୁହନ୍ତୁ ଆଉ ମୋ ସହିତ, ଆଉ ମୋ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେମିତି ଆମ ଏପଟେ ଖାଲରେ କେମିତି ପାଣି ଜମିଗଲାଣି, ବର୍ଷା ହେଇଥିଲା କାଲି ଜୋରେ ପୁରା। ହଁ, ମୁଁ ଯାଉଛି। ତ ମୁଁ ଏବେ ଯାଉଛି କଲେଜ। ଆମ କଲେଜ ମାତ୍ର 5 କିଲୋମିଟର ବି ହବନି, ସେଇ 4-5 4-3 କିଲୋମିଟର ମାତ୍ର। ଯାଇକି ନା ପହଞ୍ଚିବି ଆଉ କଲେଜରେ। ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇ ଦେଖନ୍ତୁ, ସେପଟେ ଗୋଟେ ଲୋକଟେ ମୋତେ କେମିତି ଅନଉଛି ମୁଁ ଭିଡ଼ିଓ କରୁଛି ବୋଲି। ଯଦି ବିଶ୍ୱାସ ହଉନି ତାହେଲେ ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଇ ଲୋକମାନେ ଯୋଉ ସବୁ ଠିଆ ହେଇଛନ୍ତି, ମୁଁ ଏମିତି ବ୍ଲଗ୍ କରୁଛି ତ ସେ ମୋତେ ଆଶ୍ଚର୍ଯ୍ୟ ହେଇକି ମାନେ ଦେଖୁଛନ୍ତି, ଭାବୁଛନ୍ତି କ'ଣ ମୁଁ କରୁଛି। ତ ଆଜି ମୁଁ ମୋ ସ୍କୁଟି ମାନେ ମୋ ଆଈକୁ ମୋ ସାଙ୍ଗରେ ନେଇକି ଯିବି, କାରଣ ମୋ ଆଈ ମୋ ସାଥ ଦବ, ବ୍ଲଗ୍ କରିବାରେ ମୋତେ ସାହାଯ୍ୟ କରିବ। କରିବୁ ନା ଆଈ? ଏଇଠି ମୋ ଆଈ ଅଛି। ତ ମୁଁ ବର୍ତ୍ତମାନ ଆମ କଲେଜରେ ପହଞ୍ଚିଗଲି। ପିଲାମାନେ ଏଠି ଖେଳୁଛନ୍ତି ସବୁ, ଦେଖନ୍ତୁ।
ତ ମୁଁ ଏବେ ପହଞ୍ଚିଗଲି ଆମ କ୍ଲାସ୍ରେ ଆସିକି। ଆମ ମାନସ ସାର୍ ଏଠି ଅଛନ୍ତି। ବହୁତ ପିଲା ଆଜି ଆସିଛନ୍ତି, କାରଣ ଆମର ନୂଆ ସାର୍ ମାନେ ସବୁ ଆସିବେ। ଆମର ଡେମୋ କ୍ଲାସ୍ ହେବାର ଅଛି। ଆଉ ଆମର ଏଇଠି ଦେଖନ୍ତୁ, ଏ ପିଲାଟା କେମିତି ହାଇ କରୁଛି। ସମସ୍ତେ ପୁରା ଖୁସି ଅଛନ୍ତି ଆଜି ଡେମୋ କ୍ଲାସ୍ କରିବେ ବୋଲି।
ସାଙ୍ଗମାନେ, ଏବେ ଆମେ ଯାଉଛୁ 9 ନମ୍ବର ରୁମକୁ। 9 ନମ୍ବର ଯାଉଛି, କଣ ପାଇଁ ଯାଉଛି କହିଦଉନୁ ଟିକେ।
ଆମ ନୂଆ ସାର୍ ଆସିବେ ଆମକୁ ପଢେଇବା ପାଇଁ।
ପିଲାମାନେ ସବୁ ଯାଉଛନ୍ତି, ଆମେ ବି ସବୁ ଯାଉଛୁ। ପଛରେ ପିଲାମାନେ ଆଉଛନ୍ତି। ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମୁଁ କଲିନି ବା, କଣ କରିବି? ତ ସମସ୍ତେ ଏଠି ବସିଛନ୍ତି, କ୍ଲାସ୍ ସବୁ ସରିଗଲାଣି। ହ୍ୟାଲୋ, କୁଆଡ଼େ ଯାଉଛନ୍ତି? ଘରକୁ। ଆଉ ଏବେ ଆମେ ଘରକୁ ଯିବୁ। ଆଉ ଏଠି ଗୋଟେ ପିଲାଟା ବଇଛି। ଆଉ ସମସ୍ତେ ତ ଏକ୍ଜାମ ପାଇଁ ପୁରା ମନ ଦୁଃଖ ସମସ୍ତଙ୍କର, କାଲି ଏକ୍ଜାମ। ଦାନ୍ତ ଦେଖେଇଲେ ଆଉ ଲାଇଫରେ ନ ସେ ହଉଛି ଗୋଟେ ମୁଁ ରିଲ୍ସ ବନଉଛି ଗୋଟେ। ଆମ କଲେଜ ଦେଖାଉଛି।
ତ ମୁଁ ଆସି ପହଞ୍ଚିଗଲି ଗୁପଚୁପ୍ ଦୋକାନରେ। ଦେଖନ୍ତୁ, ଆମ ଛୋଟ ଛୋଟ ସିଷ୍ଟର ମାନେ ସବୁ ଆସିଛନ୍ତି କଲେଜ ନୂଆକି, ତାଙ୍କ ସହିତ ଟିକେ ମଜାମସ୍ତି କରି ଗୁପଚୁପ୍ ଖାଇବାକୁ ଆସିଲି ହେରି। ଆଉ ମଉସା ବି ବହୁତ ଭଲସେ ଗୁପଚୁପ୍ ବନାନ୍ତି, ଭଲ ଲାଗେ। ଆମେ ଦେଖନ୍ତୁ, ଏଇଠି ମୁଁ ଖାଉଛି। ମୁଁ ଏକା ତ ଖାଇପାରିବିନି, ଫାଷ୍ଟ ଆପଣମାନଙ୍କୁ ଟିକେ ଦେଇଦେଉଛି, ଖାଆନ୍ତୁ, ଆଉ ମୁଁ ଖାଇବି। ଆଉ ବହୁତ ମଜା ଲାଗିଲା।
ତ ଏବେ ଆମ ଗୁପଚୁପ ଖିଆ ଶେଷ, ଏବେ ଖଟା ପାଣି ପିଆ ହଉଛି। ଖଟା ପାଣି ପୁଣି ଗ୍ଲାସରେ ପିଉଛୁ। ହୁଁ? ଦେଖନ୍ତୁ, ପିଲାଟା ପୁରା ଖଟା ପାଣି ପିଇକି ପୁରା ହାଲତ ଖରାପ ହେଇଗଲାଣି ତାର। ଇଏ ପିଇ ସାରିଲାଣି, ଏବେ ମୁଁ ଖାଲି ବାକି ରହିଲି, ମୁଁ ପିଇ ଦଉଛି। କହୁନୁ, କଣ କହିବୁ ପା, କହୁନୁ।
ଏଇ ବୋତଲଟା ହଉଛି 20 ଟଙ୍କା। ଏଇଟା ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ସେଠି ଅଛି କଣାସରେ, ସେ ମେଡିକାଲ ଷ୍ଟୋରରେ ମିଳୁଛି, ଆଭେଲେବୁଲ। ଯାହାର କିଣିବାର ଅଛି କିଣିଦବ, ଜିରୋ ଟିପ୍।
ଜିରୋ ଟିପ୍। ଇଏ ହେଲା ଗୋଟେ ଆଡଭର୍ଟାଇଜ କରିଦେଲା। ଯାହା thank you, ମୋ ଚ୍ୟାନେଲ ଗ୍ରୋ ହବ ଟିକେ ତୋ ପାଇଁ।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଘରେ ପହଞ୍ଚିଗଲି, ଆସିକି ଜଲ୍ଦି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ କେତେ ଜୋରେ କଳାହାଣ୍ଡି ମେଘ ଆସିଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଥର ଯାଉଛି, ଯିବି ଜଲ୍ଦି। ଆଉ ମାମୁଁ ଘରକୁ ଯିବାକୁ ପଡ଼ିବ ମତେ, ମାମୁଁ ଘରେ ବୋଉ ଅଛି, ଆଉ ମୁଁ ଯିବାକୁ ପଡ଼ିବ। ଆଉ ପୁରା ମାନେ ଜଲ୍ଦି ଯାଉଛି। କେତେ ଜୋରେ ପବନ ହଉଛି, ଅବଶ୍ୟ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏବେ ମୁଁ ଯାଉଛି ମାମୁଁ ଘରକୁ। ତ ଏବେ ମୋ ଆଈ, ମୁଁ ଆଉ ମୋ ସାଙ୍ଗରେ ମୋ ଆଈ ଯାଉଛି ମୋ ହାତରେ। ମୁଁ ଯାଉଛି ଏବେ ମାମୁଁ ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ବ୍ଲଗ୍ ତ ବେଶୀ ବନେଇ ପାରୁନି, ସେଥିପାଇଁ ଛୋଟ ଛୋଟ ଟିକେ ବନେଇବାକୁ ଚାହୁଁଛି, ଚେଷ୍ଟା କରୁଛି। ଆଉ ଆପଣମାନଙ୍କ ଯଦି ସପୋର୍ଟ ଥିବ, ତାହେଲେ ମୁଁ ପୁରା ଆଗକୁ ଯାଇପାରିବି। ଏଇଟା ପୁରା ମାନେ ମୁଁ ଜାଣିଛି, ସମସ୍ତେ ବି ଜାଣିଛନ୍ତି, ପବ୍ଲିକ ମାନଙ୍କର ଯଦି ସପୋର୍ଟ ନଥିବ ତାହେଲେ କେହି ସେ କେବେ ଉପରକୁ ଉଠି ପାରିବନି। ଆପଣମାନଙ୍କର ଯଦି ମାନେ ମୋ ପ୍ରତି ଭଲ ପାଇବା ଥିବ, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ସବୁ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓରେ କେବଳ କଲେଜ ଲାଇଫରେ କେମିତି କ'ଣ ମଜାମସ୍ତି, ଆଉ ଏମିତି ମୋ ମାଇଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କର କିଛି ମାନେ ସେ କେମିତି କ'ଣ ଶିକ୍ଷା ଦେଉଛନ୍ତି, ଆଉ ଆମ ଫ୍ୟାମିଲି ଲାଇଫ, ଆମ ଲାଇଫ ଷ୍ଟାଇଲ, ଏସବୁ ଭିଡ଼ିଓ ମୋ ବ୍ଲଗରେ ଦେଖିବାକୁ ପାଇପାରିବେ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ। ଆମର ତ ପୁରୀ, ଆଉ ଆପଣମାନଙ୍କର କୋଉଟା ସବୁ ଲେଖିକି କମେଣ୍ଟରେ ଜଣେଇବେ। କୋଉଠି ଦେଖୁଛନ୍ତି ମୋ ଭିଡ଼ିଓ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।